ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ, ସେଇ ସ୍ନେହ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ, ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର ଏକ ସୁନ୍ଦର ବିଷୟକୁ ଆଲୋଚନା କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ। ଦୃଷ୍ଟିକୋଣ ଅର୍ଥାତ୍ ଆପଣ ଯଦି ନାଲି ରଙ୍ଗର ଚଷମା ପିନ୍ଧିବେ, ସବୁଆଡ଼େ ଆପଣଙ୍କୁ ନାଲି ନାଲି ଦେଖାଯିବ। ଯଦି ଆପଣ ସବୁଜ ରଙ୍ଗର ଚଷମା ପିନ୍ଧିବେ, ତ ନିଶ୍ଚିତ ଭାବରେ ସବୁଆଡ଼େ ସବୁଜ ସବୁଜ ହିଁ ଦେଖାଯିବ। ସେହିପରି ବିଭିନ୍ନ ପ୍ରକାର ଲୋକମାନଙ୍କର ବିଭିନ୍ନ ଦୃଷ୍ଟିକୋଣ ଥାଏ। ଯେମିତି ଗୋଟିଏ କାଠକୁ ବା ଗୋଟେ ଗଛକୁ ଯଦି ଜଣେ ବଢ଼େଇ ଦେଖେ, ସେ ସର୍ବପ୍ରଥମେ କ'ଣ କ'ଣ ଆସବାବପତ୍ର ଏଥିରେ ତିଆରି ହୋଇପାରିବ ସେ କଥା ଭାବେ। ଯଦି ଗୋଟିଏ କବି ସେ ଗଛକୁ ଦେଖେ, ସେ କବିତାରେ ମଗ୍ନ ହୁଏ, ଗଛର ସୌନ୍ଦର୍ଯ୍ୟତା ତାକୁ ଉତ୍କୃଷ୍ଟ କରେ। ଯଦି ସେହି ଗଛକୁ ଜଣେ କାଠୁରିଆ ଦେଖେ, କେତେ ଓଜନର କାଠ ସେଥିରୁ ପାଇବ ସେ ତାକୁ ଭାବି ବସେ। ଏବଂ ଯଦି ସେହି ଗଛକୁ ଜଣେ ସାଧାରଣ ବ୍ୟକ୍ତି ଦେଖେ, କୌଣସି ମହତ୍ତ୍ୱ ଦିଏ ନାହିଁ। ଏହା ହିଁ ଦୃଷ୍ଟିକୋଣ। ଯେପରି ମନୁଷ୍ୟର ଯେପରି ଦୃଷ୍ଟିକୋଣ ଥାଏ, ସେ ଅନ୍ୟମାନଙ୍କ ବିଷୟରେ ଯେପରି ଚିନ୍ତା କରେ, ତାର ବିଚାର ସେହିପରି ହୋଇଯାଏ। ଅନ୍ୟର ଦୋଷ ଦୁର୍ଗୁଣ ଦେଖୁଥିବା ବ୍ୟକ୍ତି ତାର ଦୃଷ୍ଟିକୁ ଉତ୍ତମ ଜିନିଷ କେବେ ଆସେ ନାହିଁ ଏବଂ ଲୋକମାନଙ୍କ ଭିତରେ ସେ ସବୁବେଳେ ମନ୍ଦ ଗୁଣକୁ ଦେଖିବା ପାଇଁ ପ୍ରୟାସ କରେ। ବାସ୍ତବରେ ଯେଉଁ ଲୋକ ଭିତରେ ମନ୍ଦ ଗୁଣ ଥାଏ, ସାରା ସଂସାର ତାକୁ ମନ୍ଦ ହିଁ ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଏହା ଏକ ନିରାଟ ସତ୍ୟ। ଆପଣ ଭାବୁଛନ୍ତି ମୋ ପାଖରେ କୌଣସି ମନ୍ଦ ଗୁଣ ନାହିଁ, ନିଶ୍ଚିତ ଭାବରେ ଅଛି। ତାକୁ ଆମେ ନିଶ୍ଚିତ ଭାବରେ କେମିତି କାଢ଼ିବା ଏବଂ କେମିତି ଆମ ଭିତରେ ଥିବା କଷାୟ କଳ୍ମଷକୁ ବାହାର କରିବା, ପରମ ପୂଜ୍ୟ ଗୁରୁଜୀ ସେ ବିଷୟରେ ଅନେକ କଥା, ଅନେକ ତଥ୍ୟ ଦେଇଛନ୍ତି। ସର୍ବପ୍ରଥମେ ଆସନ୍ତୁ ବୁଝିବା ସନ୍ଥ କବୀର କ'ଣ କହିଛନ୍ତି ଏଇ ଦୃଷ୍ଟିକୋଣ ବିଷୟରେ। बुरा जो देखन में चला, बुरा ना मिले कोई, जो दिल को खोजा अपना, मुझसा बुरा ना कोई कबीरा, मुझसा बुरा न कोई। ସଂସାରରେ ଖରାପ ଲୋକ ଖୋଜିବାକୁ ମୁଁ ବୁଲୁଥିଲି, ଖୋଜି ବୁଲୁଥିଲି ଖରାପ ଲୋକ କିଏ। ଗୋଟିଏ ହେଲେ ଖରାପ ଲୋକ ମୋତେ ମିଳିଲା ନାହିଁ। ଯେତେବେଳେ ମୁଁ ମୋ ଅନ୍ତଃକରଣକୁ ଖୋଜିଲି, ମୋ ନିଜ ଭିତରକୁ ପ୍ରବେଶ କଲି, ମୋ ଠାରୁ ଖରାପ ଲୋକ ଏ ଦୁନିଆରେ ନାହିଁ ବୋଲି ମୁଁ ଭାବିଲି। ସନ୍ଥ କବୀରକୁ କହୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଉକ୍ତି। ଆମେ ନିଜ ଭିତରକୁ କେବଳ ଚେଷ୍ଟା କରିନାହାନ୍ତି, ଆମେ ସବୁବେଳେ ପରର ଦୃଷ୍ଟିକୋଣ, ପରର ମନ୍ଦଗୁଣ ଦେଖିବାରେ ବ୍ୟସ୍ତ। ନିଜ ଭିତରେ ଥିବା କଷାୟ କମଳସ କଥା ଆମେ ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ। ମନୁଷ୍ୟ ଅନ୍ୟର ମନ୍ଦ ଗୁଣକୁ ଯେତେ ଖୋଜେ, ଯଦି ତାର ଭଲ ଗୁଣକୁ ସେତେ ଖୋଜିବ, ସାରା ସଂସାର ତାକୁ ଭଲ ଲାଗିବ, ପ୍ରତ୍ୟେକ ମଣିଷ ତାକୁ ଭଲ ଲାଗିବ। ମନୁଷ୍ୟର ଭାବ, ବିଚାର, ଆଚରଣ, ଦୃଷ୍ଟିକୋଣ ଆଦି ତାହାର ମିତ୍ର ଏବଂ ଶତ୍ରୁ ହୋଇଥାଏ। ମନୁଷ୍ୟ ନିଜେ ଯେପରି ଭାବେ ସେହିପରି ବାହାରେ ଦେଖେ। ସେଥିପାଇଁ ବାବା ତୁଳସୀ ରାମଚରିତ ମାନସ କହିଛନ୍ତି, जाकी रही भावना जैसी, ପ୍ରଭୁ ମୂରତି ଦେଖି ତିନ ତେସି, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। मुझ में राम तुझ में राम सब में राम समाई है, कर लो सभी से प्यार कोई नहीं पराई है। ଏ ଜଗତରେ କେହି ପରାଇ ନୁହେଁ, ସମସ୍ତଙ୍କ ଭିତରେ ରାମ ଅଛି, ସମସ୍ତଙ୍କ ଭିତରେ କୃଷ୍ଣ ଅଛି, ସମସ୍ତଙ୍କ ଭିତରେ ମା ଗାୟତ୍ରୀ ଅଛନ୍ତି। ସମସ୍ତଙ୍କୁ ଭଲ ପାଆନ୍ତୁ। ଆମେ ସୁଧୁରିଲେ, ଆମର ଦୃଷ୍ଟିକୋଣ ସୁଧୁରିଲେ ଅନ୍ୟମାନଙ୍କୁ ସୁଧରାଇବା କୌଣସି କଷ୍ଟ ଲାଗିବ ନାହିଁ। ଆମେ ସୁଧୁରିବା ପ୍ରଥମେ ଦରକାର। ଆମେ ବଦଳିଲେ ଯୁଗ ବଦଳିବ ଆମର ନାରା, କିନ୍ତୁ ଆମେ ତ ବଦଳିବା କାମ ଆରମ୍ଭ କରିବା ଦରକାର ନା। ଅନ୍ୟକୁ ସୁଧୁରିବା ପୂର୍ବରୁ ନିଜେ ସୁଧୁରି ଯିବା ନିହାତି ଆବଶ୍ୟକତା। ପ୍ରତ୍ୟେକ ବ୍ୟକ୍ତି ନିଜ ଭାଗ୍ୟର ନିର୍ମାତା ଏବଂ ନିଜର ସୁଖ ଏବଂ ଦୁଃଖର କର୍ତ୍ତା ପ୍ରତ୍ୟେକ ବ୍ୟକ୍ତି ନିଜେ ହୋଇଥାଏ। ବୁଢ଼ିଆଣୀ ଯେପରି ନିଜେ ଜାଲ ତିଆରି କରେ ଏବଂ ସେ ଜାଲରେ ଫସିଯାଏ, ମଣିଷ ଆଜି ନିଜର କର୍ତ୍ତବ୍ୟ, ନିଜର ପରିସ୍ଥିତିକୁ ଏପରି ତିଆରି କରିଛି ଏବଂ ନିଜେ ଆଜି ଫସିଯାଇଛି, ବାଟ ମିଳୁନାହିଁ ତାକୁ ବାହାରିବା ପାଇଁ। କେବଳ ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏ ବାଟ ମିଳିଯିବ, ବୁଢ଼ିଆଣୀ ସୂତା ଫିଟିଯିବ, ଆପଣ ବାହାରି ଆସିବେ। ସେଥିପାଇଁ ଶେଷରେ ମାଆମାନେ, ଭଉଣୀମାନେ, ଭାଇମାନେ, ଗୋଟିଏ କଥା ଆପଣଙ୍କୁ କହିବି, ଦୃଷ୍ଟିକୋଣ ବଦଳିଗଲେ ବିଚାର ବଦଳିଯାଏ, ବିଚାର ବଦଳିଗଲେ ସଂସାର ବଦଳିଯାଏ, ସଂସାର ବଦଳିଗଲେ ସମାଜ ବଦଳିଯାଏ ଏବଂ ସମାଜ ବଦଳିଗଲେ ଆପଣ ଜାଣନ୍ତି ସବୁଆଡ଼େ ଶାନ୍ତି ପ୍ରତିଷ୍ଠା ହୁଏ, ସବୁଆଡ଼େ ଆନନ୍ଦ ପ୍ରତିଷ୍ଠା ହୁଏ, ସମସ୍ତେ ସୁଖରେ ରହନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଏହି ଭାବନା ରଖନ୍ତୁ ଏବଂ ନିଜ ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ। ଓମ୍ ଶାନ୍ତି।